ହଠାତ୍ ଆଜି ମହିଳା ମିତ୍ରଙ୍କ ସକାଳୁ ସକାଳୁ ବ୍ଲଡ କ'ଣ ପାଇଁ ଦିଆହେଲା? ମହିଳା ମିତ୍ରଙ୍କ ସକାଳୁ ସକାଳୁ ଅଣ୍ଟା ପେନ୍ ସହିତ ବ୍ୟାକ୍ ପେନ୍ ବି ହେଲା। ମୁଣ୍ଡ ପୁରା ଚକ୍କର ଖାଇଗଲା। ମୁଁ କହିଲି, କ'ଣ କରିବି, କ'ଣ କରିବି? ସେଥିଲାଗି ପୁଣି ମେଡିକାଲ ନେଇକି ପଳେଇଲି। ତାପରେ ମ୍ୟାଡମ ଚିଠାରେ ଲେଖିଥିବା ସବୁ ଜିନିଷକୁ ମୁଁ ଆଣି ଦେଖେଇଲି ମୋ ସାଙ୍ଗକୁ। ସାଙ୍ଗ କହିଲା, ଏଇ ଏଇ ଜିନିଷ ତୋର ଟେଷ୍ଟ ହେବ। ମୋର ନୁହଁ, ମୋ ମିସେସ୍ର। ତାପରେ ମହିଳା ମିତ୍ର ପୁରା ଛାନିଆ, ହେ ପୁଣି ଟେଷ୍ଟ ହେବ? ଡକ୍ଟର ମୋରି ରକ୍ତ ନେଇକି କହୁଛନ୍ତି ମୋ ଦେହରେ ରକ୍ତ ନାହିଁ। କି ଭଳିଆ ଡକ୍ଟର ସିଏ? ଆରେ ତମେ ଏମିତି କ'ଣ ପାଇଁ ଖରାପ ଭାବୁଛ? ମୁଁ ତାଙ୍କୁ ବସେଇଦେଲି ସିଟ୍ରେ। ତାପରେ ମୋ ସାଙ୍ଗ ସବୁ ବେଲ୍ଟ ଫେଲ୍ଟ ବାନ୍ଧିକି ଯେତେବେଳେ ରକ୍ତ ନେଲା, ମହିଳା ମିତ୍ରଙ୍କ ମୁହଁ ଦେଖିବ ଶୁଖିକି ପୁରା କାଠ ପଡ଼ିଗଲା। ମୁଁ ସେଠି ପାଖରେ ଥାଇକି ଟିକେ ଟିକେ ହସଉଥାଏ, କୁନ୍ଥେଇ ମୁନ୍ଥେଇ ଟିକେ ହସିଲେ ତଥାପି ଟିକେ ଭଲ ଲାଗିଲା। ଦି ବୁନ୍ଦା ବ୍ଲଡ ନେଇଛନ୍ତି। ରିପୋର୍ଟ ସନ୍ଧ୍ୟାବେଳକୁ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନଙ୍କ ମନରେ ସବୁଦିନ ଗୋଟେ କୋଶ୍ଚିନ୍ ଆସୁଥିବ କି ଆଦି ଭାଇ କେବେ ସିରିୟସ୍ ହୁଅନ୍ତିନି। ଆଜି ଯେତେବେଳେ ମୋ ସ୍ତ୍ରୀର ଏଇଭଳିଆ ବ୍ଲଡ ସାମ୍ନାରୁ ଯାଉଛି ନା, ସେତେବେଳେ ଛାତିରେ ପଥର ରଖି ତାକୁ ହସିବାକୁ ପଡୁଛି। କେତେ କଷ୍ଟ ସେଇଟା ହଉଛି। ସେଇ ସ୍ୱାମୀ ମାନେ ପଚାରିବ ଯିଏ ଯାହା ସ୍ତ୍ରୀକି ବହୁତ ଭଲ ପାଆନ୍ତି। ଆମର ବ୍ଲଡ ଦିଆ ସରିଲା ପରେ ଗାଧେଇ ପାଧେଇକି ମୁଁ ଜିମ୍ ବାହାର ପଡ଼ିଥିଲି। ଜିମ୍ ଯିବା ପୂର୍ବରୁ ମୁଁ ଗୋଟେ ଟି ସାର୍ଟ ପିନ୍ଧିଥିଲି। ଆପଣମାନେ ଦେଖନ୍ତୁ, ଟେକ୍ନୋ ସ୍ପୋର୍ଟସର ବହୁତ ହି ବଢିଆ ଟି ସାର୍ଟଟି। ଏଇଥିରୁ ତିନିଟା କଲର ମୋ ପାଖରେ ଅଛି। ଯୋଉଟା ଆପଣମାନଙ୍କୁ ପସନ୍ଦ ଲାଗିବ, ଉପରେ ଟ୍ୟାଗ କରିଛି, ଆପଣମାନେ ସେଠୁ କ୍ଲିକ୍ କରି ଅର୍ଡର କରିନେବେ। ତାପରେ ମୁଁ ଆସିଲା ପରେ ଟ୍ରେଡମିଲରେ ଟିକେ ଗରିଲା ଷ୍ଟାଇଲରେ ମୁଁ ଚାଲୁଥିଲି। ଆଉ ଏଇଠି ମୋର ଷ୍ଟୋରେଜର ଫୁଲ୍ ହେଇଥିଲା। ବାକି ଯୋଉ ପଡି ଯାଇଥିଲି, ସେଇ ସିନ୍ଟା ମୁଁ ରେକର୍ଡ କରିନଥିଲି। ମୋ ହାତ ଏଇଠି ହିଁ ପଡିକି ଫୁଲିଥିଲା। ତ 3 ଦିନ ପର୍ଯ୍ୟନ୍ତ ମୁଁ ଜିମ୍ ଯାଇନଥିଲି। ହେରା ଉପରକୁ ଗଲା ପରେ ଆମର ଆଜି କୁଲା ୱାର୍କଆଉଟ ଥିଲା। ଆରେ ତମେ ଯୋଉଟାକୁ ବ୍ୟାକ୍ କହୁଛ ବା। ତାପରେ ମୁଁ ଉପରକୁ ଯାଇକି କୁଇଣ୍ଟାଲ 20 କିଲୋର ଧରିକି ପୁରା ମାରିବା ପାଇଁ ତତ୍ପର ହେଇଗଲି। ଆଉ କାଢ ପାଇଲାନି। ତାପରେ ଭାଇନା ଆଇଲେ, ମନ୍ତୁରା ପାଣି ଛିଞ୍ଚିକି ଗୋଟେ ଚନ୍ଦନ ଲଗେଇକି କାନରେ ଫୁଲ କେଞ୍ଚି ଦେଲା ପରେ କୁଆଡୁ ଥିଲା ସେ ସିଂହରଣ ଶାବଳ ଶକ୍ତି, ଟେକିଲି, ହୁଁ କହିକି ପୁରା ଟେକିଦେଲି। ଆଉ ଭାଇନା ଏମିତି ସବୁଦିନ ଆସିକି ମନ୍ତୁରା ପାଣି ଛିଞ୍ଚି ଦିଅନ୍ତେ ଯଦି କେତେ ଭଲ ହୁଅନ୍ତା। ରେ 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 ରେ। ସାର୍ଙ୍କୁ ମୁଁ ପଚାରି ପଚାରି ଯେମିତି ବିରକ୍ତ କରେଇଦେଲି, ସାର୍ ଏଇ ମେସିନ୍ ଉପରେ ବସେଇ ଦେଇ କହିଲେ, ଏଇଟା ମାରୁଥା, ମୁଁ ଟିକେ ତଳୁ ଆଉଛି। ସାର୍ 2 ଘଣ୍ଟା ହେଲାଣି ତଳକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମୁଁ ଏଇ ମେସିନ୍ ଉପରେ ବସିକି ମାରୁଛି। ଆଉ ସାଙ୍ଗମାନେ, କ'ଣ କରିବି କହିଲେ? ସାର୍ଙ୍କଠୁ ପୁରା ପିଟି ପଇସା ରିଟର୍ନ ନେଇକି ଘରକୁ ପଳେଇବି ନା ଏଇ ମେସିନରେ ବସିକି ମାରିବି?